ରାଜ୍ୟସଭା ରେସରୁ କଟିଲା ଏହି ନେତାଙ୍କ ନାମ। ଉପରୁ ପଡ଼ିଲା ପ୍ରେସର, ଥରହର ହେଲେ ନବୀନ ଭକ୍ତ। ନାମାଙ୍କନ ପ୍ରତ୍ୟାହାର ଶେଷ ଦିନରେ ଓହରିଗଲେ ନେତା। ନବୀନ ଓ ଭକ୍ତଙ୍କୁ ଲାଗିଲା ଝଟକା, ଓହରିଲେ ଦତ୍ତେଶ୍ୱର ହୋତା। ରାଜ୍ୟସଭା ରେସ୍ରେ ରହିଲେ ୫ ପ୍ରାର୍ଥୀ। ୪ ଆସନ ପାଇଁ ରହିଲେ ୫ ପ୍ରାର୍ଥୀ। ରାଜ୍ୟସଭା ନିର୍ବାଚନ ନାମାଙ୍କନ ପ୍ରତ୍ୟାହାର ସମୟସୀମା ଶେଷ ହୋଇଛି। କୌଣସି ପ୍ରାର୍ଥୀ କଲେନି ନାମାଙ୍କନ ପ୍ରତ୍ୟାହାର। ଫଳରେ ଏବେ ରାଜ୍ୟସଭା ରେସ୍ରେ ମୋଟ ୫ ଜଣ ପ୍ରାର୍ଥୀ ରହିଛନ୍ତି। ସୋମବାର ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ ଥିବାବେଳେ କୌଣସି ପ୍ରାର୍ଥୀ ନାମାଙ୍କନ ପ୍ରତ୍ୟାହାର କରିନାହାନ୍ତି। ଚତୁର୍ଥ ଆସନ ପାଇଁ ଭୋଟ ସଂଗ୍ରହ କରିବାରେ ଲାଗିଛନ୍ତି ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ଏବଂ ଡାକ୍ତର ଦତ୍ତେଶ୍ୱର ହୋତା। ନିଜ ସପକ୍ଷକୁ ଆଣିବା ପାଇଁ କସରତ ଆରମ୍ଭ କରିଦେଇଛନ୍ତି। ବିଜେପି ଦିଲ୍ଲୀପ ରାୟଙ୍କୁ ଜିତିବା ପାଇଁ ଉଦ୍ୟମ ଆରମ୍ଭ କରିଛି। କେମିତି ଦିଲ୍ଲୀପ ରାୟ ଅଧିକ ଭୋଟରେ ଜିତିବେ, ସେ ନେଇ ରାଜ୍ୟ କାର୍ଯ୍ୟାଳୟରେ ଘନ ଘନ ବୈଠକ ବସି ରଣନୀତି ପ୍ରସ୍ତୁତ କରୁଛି ଦଳ। ରାଜ୍ୟସଭା ନିର୍ବାଚନ ପାଇଁ ଚନ୍ଦ୍ରଶେଖର ବାବନକୁଲେଙ୍କୁ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛି ଦଳ। ଖୁବ୍ ଶୀଘ୍ର ଓଡ଼ିଶା ଆସି ବିଧାୟକମାନଙ୍କ ସହ ବୈଠକ କରିବେ। ସେପଟେ ବିଜେଡି ଓ କଂଗ୍ରେସ ମିଳିତ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଜିତାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ନବୀନ ନିବାସରେ ଅସନ୍ତୁଷ୍ଟଙ୍କୁ ମନାଇବା ପାଇଁ ବିଭିନ୍ନ ପର୍ଯ୍ୟାୟରେ ବୈଠକ ବସି ମନାଇବାକୁ ଉଦ୍ୟମ କରାଯାଉଛି। ସେପଟେ କଂଗ୍ରେସ ମଧ୍ୟ ନିଜ ଭୋଟ କିଭଳି ରହିବ, ବିଧାୟକମାନଙ୍କ ସହ ବୈଠକ କରି ରଣନୀତି ପ୍ରସ୍ତୁତ କରିଛି। ସେପଟେ ଦିଲ୍ଲୀପ ରାୟଙ୍କୁ ଜିତିବା ପାଇଁ ୮ଟି ଭୋଟ ଆବଶ୍ୟକତା ରହିଛି। ଦିଲ୍ଲୀପଙ୍କ ନଜରରେ ରହିଛି ବିଜେଡି ଓ କଂଗ୍ରେସର ଅସନ୍ତୁଷ୍ଟ ନେତା ଏବଂ ବିଭିନ୍ନ ଦଳରେ ଥିବା ସମ୍ପର୍କୀୟଙ୍କ ଉପରେ। ଦିଲ୍ଲୀପ ଯୋଗାଯୋଗ ବି ଆରମ୍ଭ କରିଦେଇଛନ୍ତି। ବିଜେପି ମଧ୍ୟ ଦିଲ୍ଲୀପଙ୍କୁ ଜିତାଇବା ପାଇଁ ବିଭିନ୍ନ ରଣକୌଶଳ ଆରମ୍ଭ କରିଦେଇଛି। ଦିଲ୍ଲୀପଙ୍କ ସମ୍ପର୍କୀୟ ଅରବିନ୍ଦ ମହାପାତ୍ରଙ୍କ ଭୋଟ ମଧ୍ୟ ତାଙ୍କ ସପକ୍ଷକୁ ଆସିପାରେ ବୋଲି ଚର୍ଚ୍ଚା ହେଉଛି। ସେପରି ବିଜେଡି ବିଧାୟିକା ସୁବାସିନୀ ଜେନାଙ୍କ ମନ୍ତବ୍ୟ ଗୋଳମାଳିଆ ସୃଷ୍ଟି କରିଛି। ନବୀନ ଦତ୍ତେଶ୍ୱର ହୋତାଙ୍କୁ କମନ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ଏପଟେ ସୁବାସିନୀ କହିଛନ୍ତି, ସମୟ ଦେଖି ନିଷ୍ପତ୍ତି ନେବି। Bureau report, Doorbarta news.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.